ଆମକୁ ଯେଉଁଟା ସେ ମ୍ୟୁନିସିପାଲିଟି ଅଫିସ୍ ସାଇଡ଼୍ରୁ ଯାହା ଇନଫର୍ମେସନ୍ ଅଳ୍ପ ପାଇଛନ୍ତି, ପୁରା ଡିଟେଲ୍ ତ ଆମେ ପାଇନାହାନ୍ତି। ଯାହା ବି ପାଇଛନ୍ତି, ଆମେ ସେଇ ବେସ୍ରେ ଗୋଟେ ଆଜି ଇନକ୍ୱାରି କରିଥିଲେ in the presence of IIC। ଆମେ କଲ୍ ବି କରିଥିଲେ, ଯେଉଁ ନମ୍ବର ଆମକୁ ଦିଆଯାଇଥିଲା, ଦେ ଆର୍ not, ସେ ଉଠାଉନାହାନ୍ତି, ମୂଳରୁ ଉଠାଉନାହାନ୍ତି और ଆମକୁ କୋଅପରେସନ୍ ଦେଉନାହାନ୍ତି। ସେ ଲୋକ ଯେତିକି ଧରା ପଡ଼ିଥିଲେ ସେମାନେ, ଆମେ ତା ଯେତେ ତ ପ୍ୟାରାଲାଲ୍ ଇନକ୍ୱାରି ହେବ ହିଁ ହେବ। ଆ ସାଙ୍ଗରେ ଆମେ ଯେଉଁ ଏଠିକା ଯେଉଁ ଅଧିକ ବିକ୍ରି ହୁଏ ମିଠା ଦୋକାନୀ ଜଣେ ପାଖରେ ନାହିଁ, କାହିଁକି ସେ ଜାଣିଛନ୍ତି ଏଇଟା ଧରା ପକଡ଼ି ହେଉଛି। ଯେଉଁ ବି ଆଲିଗେସନ୍ ଆସିଛି, ସେ ଇନଫର୍ମେସନ୍ ଜାଣିଛନ୍ତି। ଆଜି ଯେଉଁ ଆମେ ପାଇନାହାନ୍ତି, ଯେଉଁ ଜାଗାରେ ପାଉଛନ୍ତି ଆମେ ଉଠାଉଛନ୍ତି ସାମ୍ପଲ୍ଟା। ଏଟା ଅଛି ଆକ୍ଚୁଆଲ କଲପ୍ରିଟ୍ ଯିଏ ବି ଥିବ ସାମନେ ଆସିବା କଥା। और ଆମେ ଏଟା ସାମ୍ପଲ୍ ନେଉଛନ୍ତି और ଏଟା ରିପୋର୍ଟ ଯାହା ଆସିବ ସେ ତଦନ୍ତ ଭିତରେ ହିଁ, FSS act ଭିତରେ ତା ଅଗେନ୍ଷ୍ଟରେ ଆକ୍ସନ୍ ହେବ। କଲ୍ ଡିଟେଲ୍ ତ ଏତେ କହି ହେବନି। ଯେଉଁ ଆମକୁ 8-10ଟା CMC municipality ସାଇଡ଼୍ରେ ଗାଡ଼ି ଧରା ହେଇଥିଲା और ଯାହାର ନଷ୍ଟ ହେଇଥିଲା, ସେମାନେ ହିଁ ଇନଫର୍ମେସନ୍ ଦେଇଥିଲେ କି ଏଇଟା ନିଆଳି ଆସୁଛି କି କଟକ ସଦରରେ ଆସୁଛି, ଅଲଗା, ନଟ୍ ନିଆଳି, ସବୁ ଜାଗାରେ ଆସିଛି। ତ ଆମେ ତାକୁ ବେଶିକି ଟ୍ରେସ୍ କରୁଛନ୍ତି और ତା ଡିଟେଲ୍ ଆମେ ଇନଫର୍ମେସନ୍ ପାଇନାହାନ୍ତି। ମୁଁ ଗଲେ ଏଇଟା ଇନଫର୍ମେସନ୍ ତାଙ୍କୁ ମାଗିଥିଲି, ଆକ୍ଚୁଆଲି ସେ ନିଆଳି ଅଛି କି ଆଡ଼ସପୁର ଅଛି କି କଟକ ସଦର ଅଛି କି CMC area ଅଛି କି ସାଲେପୁର, ମୁଁ କିଛି ଜାଣିନି। ସେଇଟା ପାଇଲେ ମୁଁ ସେକେଣ୍ଡଟା ଷ୍ଟେପ୍ଟା ଫର୍ଦର ଉଠେଇବି। ନାଇଁ, ମୁଁ କଟକରେ ଜିଲ୍ଲାରେ ଗୋଟେ ଅଛି और ମୁଁ with the help of CDMO sir और କହିଛନ୍ତି ଆମେ ପୋଲିସ ହେଲ୍ପ ନେଉଛନ୍ତି, ମୋତେ ପୋଲିସ ଫୋର୍ସ ଦିଆଯାଇଛି।
କୋଉ କୋଉ ଜାଗା ନିଆଳି ଆଜି ବୁଲିବେ ଆପଣ?
ନିଆଳି ବଜାର ଫାର୍ଷ୍ଟ, ନିଆଳି ବଜାର। ଆମକୁ ଯାହା ଯାହା ଇନଫର୍ମେସନ୍ ଆସିଥିଲା ଗୋଟେ ମିନ୍ସ ସେଇଟା କ'ଣ କରଙ୍ଗପୁର ପ୍ଲସ୍ ଯିଏ ନିଆଳି ବଜାରରେ ଯେଉଁ ସାମ୍ପଲ୍ ଯାଇଥିଲା, କାଲି ଧରା ପଡ଼ିଥିଲା, ଯେଉଁ କହିଥିଲେ ଦୁଇ ତିନିଟା ଗାଡ଼ିଟା, ତାଙ୍କୁ ଆମେ ନମ୍ବର ଡିସାଇଡ଼୍ କଲେ ଏଠି ସିନ୍ସ ନିଆଳି ବଜାର କହିଛନ୍ତି ନି ଏଠି ହିଁ ବିକ୍ରି ହେଉଥିବ, ତ ଆମେ ଏଠା ହିଁ ଟ୍ରାକ୍ କରୁଛନ୍ତି, ମିଠା ଦୋକାନ ପାଖଠୁ ଆଣୁଛନ୍ତି। ନାଇଁ, ଶୁଣନ୍ତୁ, ଯେଉଁ ପର୍ଯ୍ୟନ୍ତ ରିପୋର୍ଟ ଆସିନି ତାପରେ ଟିପ୍ପଣୀ ଦେବା ମୋର ଉଚିତ ନାହିଁ।
ନା, ପାଉଡର ମିଶିବା କଥା
Powder, milk powder is FSSAI certified powder.
ଯେଉଁଗୁଡ଼ାକ ମିଲ୍କ ପାଉଡର ନୁହେଁ,
ନାଇଁ, ମିଲ୍କ ପାଉଡର ସେଇଟା ଅଲଗା କଥା, ସେଇଟା ଅଲଗା କଥା। ଅଗର ଆମକୁ ମୁଁ ମଝିରେ ରେଡ୍ କରିଥିଲି ରିସେଣ୍ଟଲି ଏଠିକା ଗୋଟେ ବଡ଼ ହୋଲସେଲର ପାଖଟା, ମୁଁ ମିନିମମ୍ 10 8-10ଟା ପ୍ୟାକେଟ୍ ନେଇଥିଲି, ବଟ୍ ଭଲ ଆସିଥିଲା। ଅଗର ଆପଣଙ୍କ ପାଖରେ କିଛି ଇନଫର୍ମେସନ୍ ଅଛି ଆଡଲ୍ଟ୍ରେସନ୍ ଆସୁଛି, ଅଗର ଆମକୁ ଦେଲେ ଆମେ ସେକେଣ୍ଡ ଷ୍ଟେପ୍ଟା ନେଇଯିବା।
ଇଏ ରେଡ୍ ଗୋଟେ ଏତିକିରେ ରହିବ ନା ଆଗକୁ ଚାଲିବ ରେଡ୍?
କହି ଏଠୁ ମାଧ୍ୟମରେ କହିବା ଚାହୁଁଛି, ନିଆଳି ବଜାରରେ ଗୋଟେ MFTL ଗାଡ଼ି ଆମେ କରିଥିଲେ, ଯେଉଁଟା ସାମ୍ପଲ୍ଟା ଭଲ ଆସିଲା। ଡିଫରେଣ୍ଟ ଡିଫରେଣ୍ଟ ଆମେ ରାପିଡ଼ ଟେଷ୍ଟରେ କରିଥିଲେ।
କେବେ କରିଥିଲେ?
ଏବେ ଜୁନ୍ ଜୁଲାଇରେ ହିଁ ହେଇଥିଲା, ସେଇଟା ରିପୋର୍ଟଟା ଭଲ ହିଁ ଆସିଥିଲା। ଆମେ ଏବେ ଜାଣିଗଲେ ଏଇଟା ନିଶ୍ଚୟ यानी ଫଙ୍କସନ୍ସ ଟାଇମ୍ରେ ଅଗର ଆଡଲ୍ଟ୍ରେସନ୍ ଆସୁଛି, ଯେଉଁ ଇନଫର୍ମେସନ୍ ଆମ ମ୍ୟୁନିସିପାଲିଟି ସାଇଡ଼୍ରୁ ଦେଉଛନ୍ତି, ଆମେ ସେଇ ହିସାବରେ ସେ କରିବା। ପ୍ଲସ୍ ଆମର ଆଡ଼ିସନାଲ୍ସ ଅଛନ୍ତି ଯିଏ ଆମର ଆଡ଼ସପୁର କି ଇଏ, ତାଙ୍କ ହେଲ୍ପ ଦ୍ୱାରା ହିଁ ଏଇଟା ଆମେ କରିବୁ। ରିସେଣ୍ଟଲି ଆପଣ ଆମେ କଲେକ୍ସନ୍ କରିଥିଲେ ଫାଇନ୍ଟା ଏବେ और ରିସେଣ୍ଟଲି ଆମେ ଜଷ୍ଟ ଆଖି ଦୀପାବଳି ଦଶହରା ପାଇଁ ଆମେ ରେଡ୍ କରିବା ଯାଉଛନ୍ତି ଜଏଣ୍ଟ ଟିମ୍ ହିସାବରେ ପୁଲିସ ସାଙ୍ଗରେ। ଆମେ ନର୍ମାଲି ଆମର ଇନ୍ସପେକ୍ସନ୍ ହେଉଛି, ସାମ୍ପଲ୍ ପଠାଯାଉଛି। ଏବେ ଜଏଣ୍ଟ ଟିମ୍ କରିକି ଏଇ ଜିନିଷ ପ୍ଲସ୍ ନନ୍ ଲାଇସେନ୍ସ ଉପରେ ଆକ୍ସନ୍ ନିଆଯିବ।